ଶହୀଦନଗରରେ ଭଡ଼ା ଘରେ ନାବାଳିକାଙ୍କୁ ଗଣ ଦୁଷ୍କର୍ମ ଘଟଣା, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଘଟଣାର ହେବ ଅନୁଧ୍ୟାନ। ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ହେଲେ ଜଗତସିଂହପୁର ବନ ବିଭାଗର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଗତକାଲି ଭିଜିଲାନ୍ସ ପକ୍ଷରୁ ରେଞ୍ଜରଙ୍କ ବାସଭବନରେ ଚଢ଼ାଉ ହୋଇଥିଲା। ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ଲିଙ୍କରେ ଜଣେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ସିବିଆଇର ସମନ। ଚାକିରି ଆଶାୟୀ କିଭଳି ପ୍ରଶ୍ନର ଦେବେ ଉତ୍ତର ଦେଉଥିଲେ ଟ୍ରେନିଂ। ସେପଟେ ଓପିଆରବିର ଦୁଇ ଜଣ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। କମ୍ପାନୀ ଅଧୀନରେ ଥିବା ପମ୍ପଗୁଡ଼ିକୁ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦେଖି ସରକାରଙ୍କ ନିଷ୍ପତ୍ତି। ନିୟମ ପାଳନ ନ କଲେ ହେବ କଡ଼ା ଆକ୍ସନ। ସାରା ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି। ଦିନ 10ଟା ଯାଏଁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇଛି। ରାଜ୍ୟର 6 ଜିଲ୍ଲାର ଆରଟିଓଙ୍କୁ ମାର୍ଗଦର୍ଶିକା ଜାରି। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ ଟକ୍କର। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଅଷ୍ଟମ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।